ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପବିତ୍ର ତୀର୍ଥସ୍ଥଳୀ ପାତାଳ ଗଙ୍ଗାର ମହିମା ମଠ ସ୍ଥାପିତ କରିଥିବା ବରିଷ୍ଠ ସାଧୁ ବ୍ରହ୍ମଲୀନ ସାଧୁ ଅରବିନ୍ଦ ଦାସ ବାବାଙ୍କ ମହାନିର୍ବାଣ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବଟିକୁ ଅନେକ ଦୂର ଦୂରାନ୍ତରୁ ମହିମା ଧର୍ମର ସାଧୁସନ୍ଥ ଏବଂ ଜଗତ ଭଗତ ପିତା ମାତା ଓ ଅନେକ ଗ୍ରାମର ଭକ୍ତବୃନ୍ଦ ଉପସ୍ଥିତ ରହି ଉକ୍ତ ମହାନିର୍ବାଣ ମହୋତ୍ସବରେ ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମ ଅବଧୂତ କିଶୋର ବାବା ଗୋପପୁରରୁ ନୃସିଂହ ଦାସ, ଛତିଶଗଡ଼ରୁ ମଦନାନନ୍ଦ ଦାସ, ପଶ୍ଚିମବଙ୍ଗରୁ ସାଧୁ ଭଗୀରଥୀ ଦାସ, ଏମ୍ପି ବସନ୍ତ କୁମାର ପଣ୍ଡା, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ଲମ୍ବୋଦର ନିଆଲ ଓ ମହିମା ସଂସ୍କୃତି ବିଦ୍ୟାପୀଠର ଯୋଗାଗୁରୁ ମୈତ୍ର ଅରବିନ୍ଦ ଶାସ୍ତ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ। ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।